ଦିନକୁ ଦିନ ରାଉରକେଲା ସହରରେ ବିସ୍ଫୋରକ ରୂପ ନେଉଛି କରୋନାର ସ୍ଥିତି। ଲକଡାଉନ ସଟଡାଉନ ସତ୍ତ୍ୱେ ମଧ୍ୟ ନିୟନ୍ତ୍ରଣ ହୋଇପାରେ ନାହିଁ ସଂକ୍ରମଣ ସଂଖ୍ୟା। ତେବେ ମୃତ୍ୟୁହାର ରୋକିବା ସହ ରୋଗୀଙ୍କର ଚିକିତ୍ସା ନିମନ୍ତେ ସହରରେ ଆରମ୍ଭ ହୋଇଛି ତୃତୀୟ କୋଭିଡ ହସ୍ପିଟାଲ। ଘରୋଇ ଶାନ୍ତି ମେମୋରିଆଲ ହସ୍ପିଟାଲ 30 ଶଯ୍ୟା ବିଶିଷ୍ଟ ଆଇସିୟୁକୁ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ରାଉରକେଲାରେ କାର୍ଯ୍ୟକ୍ଷମ ଅଛି ଦୁଇଟି କୋଭିଡ ହସ୍ପିଟାଲ। ହାଇଟେକ୍ ଏବଂ ଜୟପ୍ରକାଶ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ନୂତନ କୋଭିଡ ହସ୍ପିଟାଲ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ନୂତନ ଆଶା ସଞ୍ଚାର କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 8000ରୁ ଅଧିକ, ଯାହା ମଧ୍ୟରେ ରହିଛି 800ରୁ ଅଧିକ ଆକ୍ଟିଭ କେସ୍। ମୃତ୍ୟୁହାର ପ୍ରାୟ ରହିଛି 40 ଉପରେ।